ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଉତ୍ତମ ଆପଣଙ୍କୁ ସ୍ୱାଗତ କରୁଛି ଆମର ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲ୍। ସୋ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ଆମର ପ୍ରତ୍ୟେକ ସଣ୍ଡେ ଯେମିତି ଆପଣମାନେ ଜାଣିଛନ୍ତି, ଓଡ଼ିଶା ଏଜୁକେସନ୍ ସିଷ୍ଟମ୍ ବିଷୟରେ କିମ୍ବା ଇଣ୍ଡିଆନ୍ ଏଜୁକେସନ୍ ସିଷ୍ଟମ୍ ବିଷୟରେ ନିଶ୍ଚିତ ଭାବରେ ଗୋଟେ ଭିଡ଼ିଓ ଆସେ, ସଣ୍ଡେକୁ ସଣ୍ଡେ ଆସେ, ଠିକ୍ ଅଛି। ତ ଆଜି ବି ସେମିତି କିଛି ଇଣ୍ଟରେଷ୍ଟିଂ ନେଇ ଆସିଛି, ଯେଉଁଟାକି ଆପଣଙ୍କର ଓଡ଼ିଶାର ଏଜୁକେସନ୍ ସିଷ୍ଟମ୍ ବିଷୟରେ, ଠିକ୍ ଅଛି। ଯେଉଁଟାକି ଆପଣଙ୍କର କଲେଜରେ ସମସ୍ତ ପିଲାଙ୍କୁ ସିଟ୍ ମିଳିପାରୁନାହିଁ କାହିଁକି, ଆଣ୍ଡ ଯେଉଁଟାକି ଆପଣଙ୍କର ସରକାର ସିଟ୍ ଇନକ୍ରିଜ୍ କରୁନାହାନ୍ତି କାହିଁକି କଲେଜ ଗୁଡ଼ାକରେ। ଓକେ, ତ ସରକାର ଚାହିଁଲେ ତ ଇନକ୍ରିଜ୍ କରିପାରିବେ, ତ ସରକାର କାହିଁକି କରୁନାହାନ୍ତି? ଆଣ୍ଡ ନମ୍ବର 3, ଯେଉଁଟାକି ସରକାର କାହିଁକି ପିଲାମାନଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି କିମ୍ବା ଫ୍ୟୁଚର୍ ସହିତ ଖେଳୁଛନ୍ତି, ଠିକ୍ ଅଛି। ତ ଏ ବିଷୟରେ ଆଲୋଚନା କରିବା। ଯଦି ଆପଣ ଏ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ଥିବା ବେଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ଇନଫର୍ମେସନ୍ ଏଜୁକେସନାଲ୍ ଭିଡ଼ିଓ ମିଳେ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ବିନା ଦେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ନମ୍ବର 1, ଯେଉଁଟାକି କଲେଜରେ ସମସ୍ତ ପିଲାମାନଙ୍କୁ ସିଟ୍ ମିଳିପାରୁନି କାହିଁକି, ଏହାର ରିଜନ୍ କ'ଣ? ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେଉଁଟାକି 2020, ଯେଉଁଟାକି ପେଣ୍ଡାମିକ୍ ସିଚୁଏସନ୍ ଥିଲା, କରୋନା ଥିଲା। ତ ସେହି କେସ୍ରେ କ'ଣ କରିଥିଲେ ନା, ସରକାର ସମସ୍ତ ପିଲାମାନଙ୍କୁ ପାସ୍ କରିଦେଇଥିଲେ ନା, ୱିଦାଉଟ୍ ଏକ୍ଜାମ୍ରେ ପାସ୍ କରିଥିଲେ। ତ ପାସ୍ ହାର କେତେ ଥିଲା? 95%ର ପାସ୍ ହାର ଥିଲା, ଯେଉଁଟାକି +2 ପିଲାମାନଙ୍କର, ଯେଉଁମାନେ କି +3 ପଢ଼ିବେ, ଠିକ୍ ଅଛି। ତ ତାଙ୍କର ପାସ୍ ହାର କେତେ ଥିଲା? 95%ର ପାସ୍ ହାର। ତ ଏଥିରେ କେତେ ପିଲା ଭଲ ମାର୍କ ରଖିଥିଲେ, କେତେ ପିଲା ମତଲବ କମ୍ ମାର୍କ ରଖିଥିଲେ? ତ ଏଥିରୁ ବହୁତ ପିଲା ମତଲବ ଭଲ ଭଲ ପିଲା ଟିକେ କମ୍ ମାର୍କ ରଖିଥିଲେ, ଆଣ୍ଡ ଯେଉଁମାନଙ୍କର ମାର୍କ ରହିବା କଥା ନୁହଁ ବେଶୀ ବେଶୀ, ତ ସେମାନେ ବହୁତ ସାରା ମାର୍କ ରଖିଥିଲେ। ତ ଠିକ୍ ଅଛି, ଯାହାର ବେଶୀ ମାର୍କ ରହିଲା ବେଶୀ ରହିଲା, ଯାହାର କମ୍ ରହିଲା ସେମାନେ ଆଉଥରେ ଏକ୍ଜାମ୍ ଦେବା ପାଇଁ ଡିସାଇଡ଼୍ କଲେ, ଠିକ୍ ଅଛି। ତ ଠିକ୍ ଅଛି, ତାପରେ ଆଡ଼ମିସନ୍ ବାହାରିଲା, ଯେଉଁଟାକି ଆପଣଙ୍କର +3ର ଫାର୍ଷ୍ଟ ଫେଜ୍ ଆଡ଼ମିସନ୍, ଠିକ୍ ଅଛି। ତ ଆଡ଼ମିସନ୍ ପାଇଁ ନୋଟିସ୍ ଆସିଲା, ତାପରେ ପିଲାମାନେ ଆପ୍ଲାଏ ବି କଲେ। ତ ଏଥିରେ ଆପ୍ଲାଏ କଲେ, ବଟ୍ ଯେଉଁ ପିଲାମାନଙ୍କର ଭଲ ମାର୍କ ଥିଲା ସେମାନେ ସିଟ୍ ପାଇଲେ, ଆଣ୍ଡ ଯେଉଁମାନଙ୍କର ଟିକେ କମ୍ ମାର୍କ ଥିଲା କିମ୍ବା କଟ୍ ମାର୍କ କମ୍ ଥିଲା, ସେମାନଙ୍କର ସିଲେକ୍ସନ୍ ହେଲାନି। ତ ସେମାନେ ବହୁତ ୱାରିଡ୍ ହେଲେ। ତ କିଛି ପିଲା ଅଫଲାଇନ୍ ବି ଏକ୍ଜାମ୍ ଦେଇଛନ୍ତି। ଓକେ, ଦେନ୍ ତାପରେ କ'ଣ ହେଲା? ତ ଫାର୍ଷ୍ଟ ଫେଜ୍ରେ ଯେଉଁ ପିଲାମାନେ ପାଇଥିଲେ, ତାଙ୍କର ମନପସନ୍ଦର କଲେଜରେ ପାଇନଥିଲେ କିମ୍ବା ସେମାନେ ତାଙ୍କର ଯେଉଁ ମନପସନ୍ଦର ଅନର୍ସରେ ପଢ଼ିବା ପାଇଁ ଚାହୁଁଥିଲେ, ସେ ଅନର୍ସରେ ପାଇନଥିଲେ। ତ ତାଙ୍କର ବି ଟିକେ ଅପସେଟ୍ ଥିଲେ, ସେମାନେ କ'ଣ କରିବେ, କ'ଣ କରିବେ। ତାପରେ କ'ଣ ଆସିଲା ନା, ତାପରେ ଆସିଲା ଆପଣଙ୍କର ସେକେଣ୍ଡ ଫେଜ୍ ଆଡ଼ମିସନ୍। ତ ସେକେଣ୍ଡ ଫେଜ୍ ଆଡ଼ମିସନ୍ ପାଇଁ 1 ମନ୍ଥ ପାଖାପାଖିର ଆପଣଙ୍କର ଗ୍ୟାପ୍ସ ରହିଲା। ତ ଗ୍ୟାପ୍ସ କାହିଁକି ରହିଲା? କାହିଁକିନା ଆପଣଙ୍କର ଯେଉଁ ଅଫଲାଇନ୍ରେ ପିଲାମାନେ ଏକ୍ଜାମ୍ ଦେଇଥିଲେ, ତାଙ୍କ ରେଜଲ୍ଟଟି ପବ୍ଲିଶ ହେଇନଥିଲା, ସେଥିପାଇଁ ଆପଣଙ୍କର 1 ମନ୍ଥ ପାଖାପାଖି ଗ୍ୟାପ୍ ରହିଲା। ତ ଏହାର ଗ୍ୟାପ୍ସ ରହିବାର ଭିତରେ ଦାୟୀ କିଏ? ମତଲବ ଗ୍ୟାପ୍ସ ରହିବା ଭିତରେ ଯେଉଁ ପିଲାମାନେ ଫାର୍ଷ୍ଟ ଫେଜ୍ରେ ଆଡ଼ମିସନ୍ ହେଇଥିଲା, ତାଙ୍କର ପାଠପଢ଼ା ତ ବହୁତ ଆଗେଇ ଯାଇଥିବ ନା, ତ ସେ ଗ୍ୟାପ୍ସ ରହିଲା, ସେଥିପାଇଁ ଦାୟୀ କିଏ? ତ +2ର ଯେଉଁ ଅଫଲାଇନ୍ ରେଜଲ୍ଟ ଦେଖୁଥିଲା କିଏ? CHSE Odisha ଆପଣଙ୍କ ରେଜଲ୍ଟ ଦେଖୁଥିଲା। ତ ଏହା ସେ ପବ୍ଲିଶ କରିବା ପାଇଁ କାହିଁକି ଲେଟ୍ ହେଲା? ତ ରେଜଲ୍ଟ ଯେଉଁ CHSE Odisha, ତାର ମେନ୍ କିଏ ଅଛନ୍ତି ମ୍ୟାନେଜମେଣ୍ଟ? ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଛି। ତ ଗଭର୍ଣ୍ଣମେଣ୍ଟ ପାଖକୁ ସବୁ ଶ୍ରେୟ ଯାଉଛି ନା। ତ ଗଭର୍ଣ୍ଣମେଣ୍ଟ ଚାହିଁଲା ତ ନିଶ୍ଚିତ ଭାବରେ ସେ ତାର କିଛି ଏନକ୍ୱାରି କରିକି କାହିଁକି ରେଜଲ୍ଟ ପବ୍ଲିଶ କରିବା ପାଇଁ ଲେଟ୍ ହେଉଛି, ତ ସେ ବିଷୟରେ ନିଶ୍ଚିତ ଭାବରେ ସେ କିଛି ଆକ୍ସନ୍ ନେଇପାରିଥାନ୍ତେ, ବଟ୍ ସେଇଟା ସରକାର କଲେନି। ତ ବଟ୍ ସେଥିପାଇଁ ଆପଣଙ୍କର +2 ଯେଉଁ ଅଫଲାଇନ୍ ଏକ୍ଜାମ୍ ରେଜଲ୍ଟ ଲେଟ୍ ହେଲା, ସେଥିପାଇଁ ଆପଣଙ୍କର ସେକେଣ୍ଡ ଫେଜ୍ର ନୋଟିସ୍ ଆସିବା ପାଇଁ ବି ଲେଟ୍ ହେଲା। ତ 1 ମନ୍ଥ ଗ୍ୟାପ୍ ୟାର ଭାବନ୍ତୁ ନା, 1 ମନ୍ଥ ଗ୍ୟାପ୍ସ ହେଇଗଲା, ତ ଏଥିରେ କେତେ ପଢ଼ା ଆଗକୁ ପଡ଼ିଥିବ, ଜଷ୍ଟ ଇମାଜିନ୍ କରନ୍ତୁ। ଠିକ୍ ଅଛି, ଛାଡ଼ନ୍ତୁ ସେ କଥା। ତାପରେ ଆପଣଙ୍କର ଯେଉଁ ଅଫଲାଇନ୍ରେ ଏକ୍ଜାମ୍ ଦେଇଥିଲେ, ସେ ପିଲା ରେଜଲ୍ଟ ପବ୍ଲିଶ ହେଲା। ରେଜଲ୍ଟ ପବ୍ଲିଶ ହେଲା ପରେ ଆପଣଙ୍କର ଯେଉଁ ସେକେଣ୍ଡ ଫେଜ୍ର ନୋଟିସ୍, ସେଟା ବି ଆପଣଙ୍କର ଆସିଲା। ଓକେ, ତ ଆସିଲା କେବେ? ନଭେମ୍ବର 23 ତାରିଖ ଦିନ ଆପଣଙ୍କର ଆସିଲା, ଏପ୍ରକ୍ସ କହିବାକୁ ଗଲେ 1 ମନ୍ଥସ୍ ଲେଟ୍। ଓକେ, ତ ଆସିଲା ପରେ ସେକେଣ୍ଡ ଫେଜ୍ରେ ବି ବହୁତ ପିଲାମାନେ ଆପ୍ଲାଏ କଲେ, ଯେଉଁଟାକି ଫାର୍ଷ୍ଟ ଫେଜ୍ରେ ତାଙ୍କ ମନପସନ୍ଦର କଲେଜରେ ସିଟ୍ର ପାଇନଥିଲେ କିମ୍ବା ଅନର୍ସ ଚେଞ୍ଜ କରିବା ପାଇଁ ଚାହୁଁଥିଲେ, ଆଣ୍ଡ ଯେଉଁ ଅଫଲାଇନ୍ ଏକ୍ଜାମ୍ ଦେଇଥିଲେ ସେମାନେ ବି ଆପ୍ଲାଏ କଲେ, ଆଣ୍ଡ ଯେଉଁ ପିଲାମାନେ ଟୋଟାଲି ସିଟ୍ ପାଇନଥିଲେ ସେମାନେ ବି ଆପ୍ଲାଏ କଲେ, ଠିକ୍ ଅଛି। ତ ଓକେ, ଆପ୍ଲାଏ କରିସାରିଲା ପରେ ତ କ'ଣ ହେଲା? ଆପ୍ଲାଏ କରିସାରିଲା ପରେ ଯେବେ ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବାର ଥିଲା, ସେହିଦିନ ଆପଣଙ୍କର ସାମ୍ସର ଯେଉଁ ଗାଇଡ଼ାନ୍ସ ଲେଖା ହେଇଥିଲା 2ଟା ବେଳେ ପ୍ରକାଶ ପାଇବ, ବଟ୍ ତାଙ୍କର କିଛି ପ୍ରୋବ୍ଲେମ୍ ଯୋଗୁଁ ସେଇଟା ଆପଣଙ୍କର 6ଟା ବେଳେ ପ୍ରକାଶ ପାଇଲା। ତ ଏଥିରେ ବି କିଛି ତ୍ରୁଟି ରହିଲା ସାମ୍ସ ତରଫରୁ। ତ ଏଥିକାର ଦାୟୀ କିଏ ହେବ? ସାମ୍ସର ମେନ୍ ଆପଣଙ୍କର ଯେଉଁ ମ୍ୟାନେଜମେଣ୍ଟ, ସେଇଟା କିଏ ରହିଛି? ଗଭର୍ଣ୍ଣମେଣ୍ଟ। ଯଦି ଗଭର୍ଣ୍ଣମେଣ୍ଟ ସେ ପ୍ରତି କିଛି ଆକ୍ସନ୍ ନେଇଥାନ୍ତା ଆଗରୁ, ତ ନିଶ୍ଚିତ ଭାବରେ ଆପଣଙ୍କର ରେଜଲ୍ଟଟି, ଯେଉଁଟାକି ଆପଣଙ୍କ ମେରିଟ୍ ଲିଷ୍ଟଟା ଠିକ୍ ସମୟରେ ପ୍ରକାଶ ହେଇପାରିଥାନ୍ତା। ବଟ୍ ନାଇଁ, ସରକାର ଏଇଟା ଚାହୁଁନାହାନ୍ତି, କାହିଁକିନା ସରକାର ଆପଣଙ୍କ ଫ୍ୟୁଚର୍ ପ୍ରତି ଟୋଟାଲି କେୟାର ହିଁ କରୁନାହାନ୍ତି ନା। ସେଥିପାଇଁ ୟାର ସବୁ ମତଲବ ସବୁ ମ୍ୟାନେଜମେଣ୍ଟରେ ଆପଣଙ୍କର CHSE management ହେଉ କିମ୍ବା ଆପଣଙ୍କର ସାମ୍ସର ମ୍ୟାନେଜମେଣ୍ଟ ହେଉ, ଆପଣଙ୍କ ମତଲବ କଣ୍ଟା ମଧ୍ୟ ଦେଉଛି, ଆପଣଙ୍କୁ ସାଟିସ୍ଫାକ୍ସନ୍ କରିପାରୁନି, because ଆପଣଙ୍କୁ ଠିକ୍ ସମୟରେ ଠିକ୍ ଯେଉଁଟା ଦରକାର ଆପଣଙ୍କର, ସେଇଟା ଆପଣଙ୍କୁ ପ୍ରୋଭାଇଡ଼ କରିପାରୁନାହିଁ। ତ ଏଥିରେ ଦାୟୀ କିଏ କୁହନ୍ତୁ? ସରକାର ନା? 100% ସରକାର ହିଁ ଦାୟୀ ରହିବେ, because ଆପଣମାନେ ସମସ୍ତେ ଜାଣିଛନ୍ତି ଏଥର ପାସ୍ ହାର ବହୁତ। ତ ସେଥି ହିସାବରେ କଲେଜର ବି ସିଟ୍ ବଢ଼େଇବା କଥା ୟାର, 100% ବଢ଼େଇବା କଥା, because ଦେଖନ୍ତୁ, 95% ପାସ୍ ହାର, ଯେଉଁଟାକି ୟାର ପ୍ରିଭିୟସ୍ ଇୟର୍ ଅପେକ୍ଷା ଏଥର ବହୁତ ପରସେଣ୍ଟେଜର ଅଧିକା ପାସ୍ ହାର ଅଛି।
ତ ସରକାର ହିଁ ତ ପାସ୍ କରି ପୁରା, ମତଲବ ସରକାର ହିଁ ତ ପାସ୍ କରେଇଛନ୍ତି ନା, ୱିଦାଉଟ୍ ଏକ୍ଜାମ୍ରେ ପାସ୍ କରେଇଛନ୍ତି। ତ ସେଇ ହିସାବରେ କଲେଜର ବି ସିଟ୍ ଇନକ୍ରିଜ୍ କରିବା କଥା। ବଟ୍ ସରକାର ଚାହିଁଲେ କରିପାରିଥାନ୍ତେ ଇନକ୍ରିଜ୍, because ଦେଖନ୍ତୁ, ସରକାରଙ୍କ ହାତରେ ସବୁ କିଛି ଅଛି। ଯଦି ସରକାର ଚାହିଁଥାନ୍ତେ, ନିଶ୍ଚିତ ଭାବରେ ସିଟ୍ ଇନକ୍ରିଜ୍ ହେଇଥାନ୍ତା। ବଟ୍ ସରକାର ଏଇଟା କଲେନି କାହିଁକି? କାହିଁକିନା ଯଦି ସରକାର ଏଇଟା କରିଥାନ୍ତେ, ପିଲାମାନେ ଆଉ କିଛି ମାତ୍ରାରେ ଆଡ଼ମିସନ୍ ହେଇପାରିଥାନ୍ତେ। ବଟ୍ ସରକାର ଚାହୁଁନାହାନ୍ତି, କାହିଁକିନା ସରକାର ଆପଣଙ୍କ ଫ୍ୟୁଚର୍ ପ୍ରତି ଧ୍ୟାନ ଦେଉନାହାନ୍ତି କିମ୍ବା କେୟାର କରୁନାହାନ୍ତି। ସେଥିପାଇଁ ସରକାର ଆପଣଙ୍କ ସିଟ୍ ବଢ଼ାଇବା ପାଇଁ ବି ଚିନ୍ତା ହେଉନାହାନ୍ତି। ତ ଆପଣ ଯଦି ମୋ ସହିତ ଏଗ୍ରି ଅଛନ୍ତି ଯେ ନିଶ୍ଚିତ ଭାବରେ କଲେଜ ଗୁଡ଼ାକରେ ସିଟ୍ ବଢ଼ିବା କଥା, ତ କମେଣ୍ଟରେ କୁହନ୍ତୁ, "I am agree with you." Okay, ଆଉ ଏଇ ମେସେଜଟା ସରକାର ପାଖକୁ ପହଞ୍ଚିବା ଦରକାର, because ଦେଖନ୍ତୁ, କେହି ବି ଏ ପ୍ରତି ମତଲବ ଉଠାଉନାହାନ୍ତି, କ୍ୱେଶ୍ଚନ୍ ମାର୍କ ଉଠାଉନାହାନ୍ତି ଯେ କାହିଁକି ସରକାର ସିଟ୍ ବଢ଼ାଉନାହାନ୍ତି କିମ୍ବା ଆପଣଙ୍କର ସାମ୍ସର ଏତେ ଲେଟ୍ କାହିଁକି ପ୍ରୋସେସ୍ ହେଉଛି କିମ୍ବା CHSE ତରଫରୁ ଏତେ ଲେଟ୍ କାହିଁକି ପ୍ରୋସେସିଂ ହେଉଛି, ସେ ବିଷୟରେ କେହି କ୍ୱେଶ୍ଚନ୍ ହିଁ କରୁନାହାନ୍ତି ସରକାରଙ୍କୁ। ତ ମୁଁ କହିବି ଆପଣଙ୍କୁ, ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ପାଖକୁ ପହଞ୍ଚୁ, ସେ ଦେଖୁ ୟାର, ସେ ଜାଣୁ ପିଲାମାନେ କେତେ ହଇରାଣ ହେଉଛନ୍ତି। ସେମାନେ ତ ଜାଣିନାହାନ୍ତି ନା, ବାସ୍ ସେମାନେ ତାଙ୍କର ଏଇ ପ୍ରୋବ୍ଲେମ୍ ଶୋ କରିକି ପବ୍ଲିଶ କରିଦେଉଛନ୍ତି। ବଟ୍ ଆକ୍ଚୁଆଲି ପିଲା ହଇରାଣ ହେଉଛନ୍ତି କିଏ? ପିଲାମାନେ ହଇରାଣ ହେଉଛନ୍ତି, ସରକାର ତ ହଇରାଣ ହେଉନାହାନ୍ତି ନା। ତ ୟାର ସେଇଟା ହିଁ ଗୋଟେ ମୁଁ ସମସ୍ତଙ୍କ ପାଖକୁ ରିକ୍ୱେଷ୍ଟ, ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ଗଭର୍ଣ୍ଣମେଣ୍ଟ ପାଖକୁ ପହଞ୍ଚୁ। ଓକେ, ଆଣ୍ଡ ଆଉ ଗୋଟେ କଥା, ଯେଉଁଟାକି ସରକାର କାହିଁକି ପିଲାମାନଙ୍କ ଫ୍ୟୁଚର୍ ସହିତ ଖେଳୁଛନ୍ତି? ତ ଯେମିତିକି ଆପଣ ଜାଣିଛନ୍ତି, ଯେଉଁଟାକି ଆପଣଙ୍କର ରେଜଲ୍ଟ ପାଇଁ ବି ଲେଟ୍ ହେଲା, ଆପଣଙ୍କର ଯେଉଁ ରହିଥିଲା ମେରିଟ୍ ଲିଷ୍ଟ ସେଥିପାଇଁ ବି ଲେଟ୍ ହେଲା, ଏଣ୍ଡ ବହୁତ ସାରା ଏମିତି ଲେଟ୍ ହେଉଛି ପ୍ରୋସେସ୍। ତ ଏଥିକାର ଦାୟୀ କିଏ? ସରକାର ହିଁ ନା। ସରକାର ତ କିଛି ପ୍ରୋବ୍ଲେମ୍ ହେଉନି, ପିଲାମାନଙ୍କୁ ହିଁ ପ୍ରୋବ୍ଲେମ୍ ହେଉଛି। ତ ପିଲାମାନଙ୍କ ଫ୍ୟୁଚର୍ ସହିତ ସରକାର ତ ନିଶ୍ଚିତ ଭାବରେ ଖେଳୁଛନ୍ତି ନା। ତ ଏହାର ସଲ୍ୟୁସନ୍ ଗୋଟେ ହିଁ ଅଛି, ପିଲାମାନଙ୍କୁ ସତର୍କ ହେବା ପାଇଁ ପଡ଼ିବ। ଓକେ, ଆଣ୍ଡ ଯେଉଁ ପିଲାମାନେ ବି ସିଟ୍ ପାଇନାହାନ୍ତି, ଫାଷ୍ଟ ଫେଜ୍ରେ ପକେଇଥିଲେ, ଫାଷ୍ଟ ଫେଜ୍ରେ ତାଙ୍କୁ ମିଳିନଥିଲା, କିମ୍ବା ସେକେଣ୍ଡ ଫେଜ୍ରେ ପକେଇଥିଲେ, ଫାଷ୍ଟ ମେରିଟ୍ ଲିଷ୍ଟ ଆସିସାରିଛି, ତ ସେକେଣ୍ଡ ମେରିଟ୍ ଲିଷ୍ଟକୁ ୱେଟ୍ କରନ୍ତୁ। ଯଦି ସେକେଣ୍ଡ ମେରିଟ୍ ଲିଷ୍ଟ ବି ଆପଣଙ୍କର ଆସିବନି, ତ ୱେଟିଂ ଲିଷ୍ଟ ନିଶ୍ଚିତ ଭାବରେ ନାମ ଥିବ। ଆଉ ଇନକେସ୍ ଯଦି ୱେଟିଂ ଲିଷ୍ଟ ବି ଥିବନି, ଆପଣମାନେ ଥାର୍ଡ଼ ଫେଜ୍ରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ୟାର ପ୍ରତ୍ୟେକ ବର୍ଷ ଥାର୍ଡ଼ ଫେଜ୍ ଆସେ, ହୋପ୍ କି ଏଥର ବି ଥାର୍ଡ଼ ଫେଜ୍ ଆସିବ, ଯେଉଁଟାକି ଆପ୍ରକ୍ସ କହିବାକୁ ଗଲେ ଜାନୁଆରୀ ମାସ ପାଖାପାଖିରେ ଆସିବ। ଠିକ୍ ଅଛି। ସୋ ୟାର ଏଇଟା ହିଁ ଆଜିକାର ଭିଡ଼ିଓ, ଯେଉଁଟାକି ଆପଣଙ୍କୁ କହିଲି ଏଜୁକେସନ୍ ସିଷ୍ଟମ୍ ବିଷୟରେ। ତ ଆଶା କରୁଛି ନିଶ୍ଚିତ ଭାବରେ ଆପଣଙ୍କୁ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଟିକେ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ଆଣ୍ଡ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ଥିବା ବେଲ୍ ପ୍ରେସ୍ କରିଦେବେ। ଆଉ ଯଦି ବି ଆପଣଙ୍କର କିଛି ଡାଉଟ୍ ଅଛି, ତ ନିଶ୍ଚିତ ଭାବରେ କମେଣ୍ଟରେ କୁହନ୍ତୁ, କିମ୍ବା ଆପଣ ସିଧାସଳଖ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ମେସେଜ୍ କରିପାରିବେ। ଠିକ୍ ଅଛି। ସାର୍, ଆଜିକା ଭିଡ଼ିଓରେ ବାସ୍ ଏତିକି ହିଁ। ଦେଖା ହେବା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।